କିସ୍ତିର ଚତୁର୍ଥ ପର୍ଯ୍ୟାୟ ଯୋଜନାରେ ଆମ ପାଖରେ ଉପସ୍ଥିତ ଅଛନ୍ତି ସାରା ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ। ଗୋଟେ ଜୋରଦାର କରତାଳି ହେବା ଦରକାର। ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଗର୍ବ, ମା ମାନଙ୍କ ପାଇଁ ଗର୍ବ, ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର କରତାଳି ହେବା ଦରକାର। ଉପସ୍ଥିତ ଅଛନ୍ତି ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ମହୋଦୟ, ଉପସ୍ଥିତ ଅଛନ୍ତି ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ଅଛନ୍ତି ଉପସ୍ଥିତ ମାନ୍ୟବର ବିଧାୟକ ଅମର ନାୟକ ମହୋଦୟ, ଅଛନ୍ତି ଉପସ୍ଥିତ ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମିଶନ ଶକ୍ତିର ଦାୟିତ୍ୱରେ ଅଛନ୍ତି ସମ୍ମାନନୀୟ ସୁଭାଷ ଶର୍ମା ମହୋଦୟା ଏବଂ ଆମର ଜିଲ୍ଲାର ଜିଲ୍ଲାପାଳ ପି ଅନୁସା ରେଡ୍ଡି ମହୋଦୟା। ମଞ୍ଚ ଆଗରେ ବସିଥିବା ମିଡିଆର ବନ୍ଧୁ, ସମସ୍ତ ନିମନ୍ତ୍ରିତ ଅତିଥି ଏବଂ ବିଶେଷ କରି ମୋର ସମସ୍ତ ମା ମାନେ, ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ନମସ୍କାର, ଜୁହାର। ମୁଁ କେବଳ ଗୋଟିଏ ଅନୁରୋଧ କରିବି, ଗୋଟିଏ ପଦରେ ମୋ ଭାଷଣ ସାରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ସ୍ୱପ୍ନ ଦେଖିଛନ୍ତି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯୋଉ ସ୍ୱପ୍ନ ଅଛି ଓଡ଼ିଶାକୁ ବିକାଶର ଶୀର୍ଷକୁ ନେବା ପାଇଁ, ଯଦି ମା ମାନେ ଆଗକୁ ନ ଯିବେ ତାହେଲେ ଓଡ଼ିଶାର ବିକାଶ ହେଇପାରିବ ନାହିଁ। ମା ମାନଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଏ ସୁଭଦ୍ରା ଯୋଜନା, ଏ ସୁଭଦ୍ରା ଯୋଜନା। ଆପଣମାନେ ଖୁସି ଥିଲେ ଏକ ସାଙ୍ଗରେ ମୋ ସାଙ୍ଗରେ କହିବେ, ଭାରତ ମାତା କି। ବହୁତ ବହୁତ ଧନ୍ୟବାଦ। ମୁଁ କେବଳ ଏତିକି ଅନୁରୋଧ କରିବି, ଖୁବ କମ ସମୟରେ ଆଜିର କାର୍ଯ୍ୟକ୍ରମ ସରିବ, ଟିକେ ବିଳମ୍ବ ହେଇଛି। ସମସ୍ତଙ୍କୁ ଅନୁରୋଧ କରିବି ଟିକେ ଧୈର୍ଯ୍ୟର ସହିତ ଆପଣମାନେ ବସିବେ ଏବଂ ଆଜିର ଏ କାର୍ଯ୍ୟକ୍ରମ ପାଇଁ, ଆମର ଏ ଗସ୍ତ ପାଇଁ ମୁଁ ନିଶ୍ଚିତ ପକ୍ଷରେ ହୃଦୟରୁ ଧନ୍ୟବାଦ ଜଣାଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଏ ପ୍ରେରଣାଦାୟୀ ଶବ୍ଦ ପାଇଁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ବିଧାୟକ ଶ୍ରୀ ଆକାଶ ଦାସ ନାୟକ ମହୋଦୟ। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ସମବାୟ, ହସ୍ତତନ୍ତ ଏବଂ ବୟନ ଶିଳ୍ପ, ଓଡ଼ିଶା ସରକାର ଶ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟଙ୍କୁ ସଭାକୁ ସମ୍ବୋଧିତ କରିବେ।
ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଚତୁର୍ଥ ପର୍ଯ୍ୟାୟର ଆଜି ବିତରଣୀ ଉତ୍ସବରେ ଯୋଗ ଦେଇଥିବା ମଞ୍ଚାସୀନ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଓଡ଼ିଶାର ମହିଳା ବିକାଶ ମନ୍ତ୍ରୀ ମାନନୀୟା ପ୍ରଭାତୀ ପରିଡ଼ା ମହୋଦୟା, ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ଆପଣମାନଙ୍କର କୋରେଇର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଆକାଶ ଚନ୍ଦ୍ର ନାୟକ ମହୋଦୟ, ଧର୍ମଶାଳାର ପ୍ରିୟ ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ, ବଡ଼ଚଣାର ପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ନାୟକ ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା ମହୋଦୟା, ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ଅନ୍ୱେଷା ରେଡ୍ଡି ମହୋଦୟା, ଉପସ୍ଥିତ ବିଭାଗର ବରିଷ୍ଠ ଅଧିକାରୀବୃନ୍ଦ, ସୁଭଦ୍ରାର ଏହି ରାଜ୍ୟସ୍ତରୀୟ ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିରେ ପ୍ରଦାନ ଅବସରରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବା ଏକ ସୌଭାଗ୍ୟର ବିଷୟ। ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶାର ଯାତ୍ରା ସୁଭଦ୍ରା ଏକ ଐତିହାସିକ ମାଇଲ ଖୁଣ୍ଟ। ଓଡ଼ିଶାର ମହିଳାମାନଙ୍କୁ ସାମାଜିକ କ୍ଷେତ୍ରରେ ସଫଳ ଏବଂ ଆର୍ଥିକ ସ୍ତରରେ ସ୍ୱଚ୍ଛଳ କରିବା ଦିଗରେ ସୁଭଦ୍ରାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜ୍ୟରେ ଆରମ୍ଭ ହୋଇଥିବା ସର୍ବବୃହତ୍ ମହିଳା କେନ୍ଦ୍ରିକ ଯୋଜନା ଭାବେ ସୁଭଦ୍ରା 1 କୋଟିରୁ ଅଧିକ ମହିଳାଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଆର୍ଥିକ ସ୍ୱାଧୀନତା, ଉଦ୍ୟୋଗ ଓ ଦକ୍ଷତା ବିକାଶର ସୁଯୋଗ ପ୍ରଦାନ କରିଛି। ଏହି ପରିବର୍ତ୍ତନମୂଳକ ପଦକ୍ଷେପ ବିଶେଷ କରି ଅବହେଳିତ ଓ ଆଦିବାସୀ ସମ୍ପ୍ରଦାୟମାନଙ୍କ ପାଇଁ ଏକ ଅଧିକ ବ୍ୟାପକ ଏବଂ ବିକଶିତ ଓଡ଼ିଶା ଗଠନ ପାଇଁ ଆମର ପ୍ରତିବଦ୍ଧତାକୁ ଦର୍ଶାଏ। ମା ବିରଜାଙ୍କ ଏହି ପବିତ୍ର ମାଟି ଯାଜପୁରରୁ ସୁଭଦ୍ରା ନିଜର ସଫଳତାର ଆଉ ଏକ ସୋପାନ ଚଢ଼ୁଛି। ଆଜିର ଚତୁର୍ଥ ପର୍ଯ୍ୟାୟ ବିତରଣ କାର୍ଯ୍ୟକ୍ରମରେ ପାଖାପାଖି 18 ଲକ୍ଷରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀରୁ ପ୍ରଥମ କିସ୍ତି ଡିବିଟି ମାଧ୍ୟମରେ ପ୍ରଦାନ କରିବାକୁ ଯାଉଛୁ। ପୂର୍ବରୁ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିସାରିଛୁ। ଆଜିକୁ ମିଶାଇ ମୋଟ 98 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରା ଯୋଜନା ଅନ୍ତର୍ଭୁକ୍ତ କରିସାରିଲୁଣି। ଯାଜପୁରର ଐତିହ୍ୟ ସଂସ୍କୃତି ଅତି ପ୍ରାଚୀନ। ଯାଜପୁର ତାର ଐତିହ୍ୟକୁ ସାଥିରେ ନେଇ ଆଜି ବିକାଶ ପଥରେ ଆଗେଇ ଚାଲିଛି। ଶିଳ୍ପ, ନିଯୁକ୍ତି ଓ ଭିତ୍ତିଭୂମି ଆଜି ଯାଜପୁରର ନୂଆ ପରିଚୟ ହୋଇଛି। ଯାଜପୁର ଗୋପାଳପୁର ଗାଁ ଟସର ରେଶମ ବୁଣାର ଏକ ଉତ୍କୃଷ୍ଟ କେନ୍ଦ୍ର ଏବଂ ଏଠାରେ ଉତ୍ପାଦିତ ଶାଢ଼ୀଗୁଡ଼ିକ ସେମାନଙ୍କର ପରିଷ୍କାର ବୁଣା ଓ ଅଳଙ୍କାର ଶୈଳୀ ପାଇଁ ଜଣାଶୁଣା। ଏହି କଳା ଜିଲ୍ଲାକୁ ଏକ ସମ୍ମାନଜନକ ଭୌଗୋଳିକ ସୂଚକ ବା ଜିଆଇ ମାନ୍ୟତା ପ୍ରଦାନ କରିଛି। ଏକଦା ଏସିଆର ସର୍ବବୃହତ୍ କୋକୁନ ଚାଷ କେନ୍ଦ୍ର ଭାବରେ ପରିଗଣିତ ସୁକିନ୍ଦାର ଆଦିବାସୀ ଅଞ୍ଚଳ ଏକ ଦୃଢ଼ ରେଶମ ଚାଷ କେନ୍ଦ୍ର ଭାବେ ଅଗ୍ରଣୀ ସ୍ଥାନ ହାସଲ କରିଛି। ପାରମ୍ପରିକ ରିଙ୍ଗ ଓ ଡାଇଂ କ୍ଲଷ୍ଟର ସହିତ ଯାଜପୁର ଟସର ରେଶମ ହସ୍ତତନ୍ତ୍ର କପଡ଼ା ଉତ୍ପନ୍ନ କରୁଥିବା କୌଣସି ଏକ ଅଞ୍ଚଳ ପାଇଁ ବିରଳ ଉଦାହରଣ। ଏହି ପରିପ୍ରେକ୍ଷୀରେ ମୁଁ କହି ରଖିବାକୁ ଚାହେଁ କି ଏହି ପ୍ରସିଦ୍ଧ ହସ୍ତଶିଳ୍ପକୁ ଆମର ମା ଓ ଭଉଣୀମାନେ ଆଗକୁ ନେଇ ବିଶ୍ୱସ୍ତରରେ ପରିଚୟ ପ୍ରଦାନ କରିସାରି ସ୍ୱାବଲମ୍ବୀ ହେବାର ଅନେକ ସୁଯୋଗ ଉନ୍ମୋଚନ କରିବା ସହ ଓଡ଼ିଶାକୁ ଗୌରବାନ୍ୱିତ କରିବେ। ସୁଭଦ୍ରା ମାଧ୍ୟମରେ ଆମେ କେବଳ ଆର୍ଥିକ ସ୍ୱାଧୀନତା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରୁନାହୁଁ, ବରଂ ଦକ୍ଷତା ଓ ରୋଜଗାର ସୁଯୋଗ ମଧ୍ୟରେ ଥିବା ବ୍ୟବଧାନକୁ ମଧ୍ୟ ଦୂର କରୁଛୁ। ସୁଭଦ୍ରା ଅଧୀନରେ ବିଭିନ୍ନ ଅଗ୍ରଣୀ ପଦକ୍ଷେପ ନେଉଛି। ଡିଜିଟାଲ ଓ ଆର୍ଥିକ ସାକ୍ଷରତାକୁ ପ୍ରୋତ୍ସାହିତ କରିବା, ନେତୃତ୍ୱ ବିକାଶ ଓ କିଶୋରୀ ଓ ମହିଳାମାନଙ୍କୁ ଉଦ୍ୟୋଗ ସମ୍ବନ୍ଧୀୟ ପ୍ରଶିକ୍ଷଣ ପ୍ରଦାନ କରିବା, ଯାହାଦ୍ୱାରା ସେମାନେ ଶ୍ରେଣୀ ଗୃହରୁ ବୃତ୍ତି ଏବଂ ବଜାରକୁ ନିରବଚ୍ଛିନ୍ନ ଭାବରେ ଅଗ୍ରସର ହେବେ। ଆସନ୍ତୁ, ମିଳିତ ଭାବେ ଆମେ ଏପରି ଏକ ସଂସ୍କୃତି ସୃଷ୍ଟି କରିବା, ଯାହା କେବଳ ଦକ୍ଷ ନୁହେଁ, ସଶକ୍ତ ନୁହେଁ, ବରଂ ଆତ୍ମବିଶ୍ୱାସୀ, ଅଭିନବ ନେତୃତ୍ୱ ପାଇଁ ପ୍ରସ୍ତୁତ ହେବ। ମହିଳା ସଶକ୍ତିକରଣ ଦିଗରେ ଆମ ସରକାରଙ୍କର ଐତିହାସିକ ଯୋଜନା ସୁଭଦ୍ରାର ଅଭୂତପୂର୍ବ ସଫଳତା ପାଇଁ ଆମ ଓଡ଼ିଶାର ମା ଭଉଣୀମାନେ ଆମ ଉପରେ ଯେଉଁ ଅତୁଟ ବିଶ୍ୱାସ ଦେଖାଇଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ବିଶେଷ ଦିନରେ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହ ଓଡ଼ିଶାର ସମସ୍ତ ମା ଭଉଣୀଙ୍କୁ ସାମାଜିକ ଓ ଅର୍ଥନୈତିକ ବିକାଶକୁ ସମ୍ମାନ ଜଣାଇ ଆରମ୍ଭ କରାଯାଇଥିବା ସୁଭଦ୍ରା ଯୋଜନା ବହୁମୁଖୀ ସଫଳତା କାମନା କରୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ। ଆପଣଙ୍କର ଏହି ଅନୁଭବୀ ଶବ୍ଦ ନିଶ୍ଚିତ ଭାବରେ ଆମ ମାମାନଙ୍କୁ ଶକ୍ତି ଦେବ, ପ୍ରୋତ୍ସାହନ ଦେବ। ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ, ସଂସଦୀୟ ବ୍ୟାପାର, ଇଲେକ୍ଟ୍ରୋନିକ୍ସ ଏବଂ IT doctor Mukesh Mahaling ମହୋଦୟଙ୍କୁ ମାମାନଙ୍କୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ମା ସୁଭଦ୍ରା, ଜୟ ମା ସୁଭଦ୍ରା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟରେ ଆଜି ଆମେ ଏଠି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ହେଇଛୁ ଏବଂ ଆଜିକାର ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ, ଓଡ଼ିଶା ପ୍ରଦେଶ, ତା ସହିତ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ, ମନ୍ତ୍ରିମଣ୍ଡଳରେ ମୋର ସାଥୀ ପ୍ରଦୀପ ବଳସାମନ୍ତ ମହାଶୟ, ବିଧାନସଭାରେ ମୋର ସାଥୀ ଅମର ଭାଇ, ହିମାଂଶୁ ଭାଇ ତଥା ଲୋକପ୍ରିୟ ସିନେଷ୍ଟାର ତଥା ଜନନେତା ଆକାଶ ଭାଇ ଏବଂ ମାନ୍ୟବର ସାଂସଦ ଆମର ରବି ଭାଇ, ଉପସ୍ଥିତ ଥିବା ପ୍ରିନ୍ସିପାଲ ସେକ୍ରେଟାରୀ ଆମର ଚାଇଲ୍ଡ ଆଣ୍ଡ ୱେଲଫେୟାର ଡିପାର୍ଟମେଣ୍ଟ, ତା ସହିତ ଆମର ଜିଲ୍ଲାପାଳ ଏବଂ ଏଠି ଉପସ୍ଥିତ ଥିବା ମୋ ମା ମାଉସୀ, ଆମନ୍ତ୍ରିତ ଅତିଥି, ସୁଧୀବୃନ୍ଦ, ପ୍ରେସ୍ ମିଡ଼ିଆ, ସମସ୍ତଙ୍କୁ ମୋର ନମସ୍କାର, ଜୁହାର।
ଆଜି ଓଡ଼ିଶା ପ୍ରଦେଶରେ ସମୟର ପରିବର୍ତ୍ତନ ହେଇଛି ଏବଂ ଡବଲ ଇଞ୍ଜିନର ସରକାର କେନ୍ଦ୍ରରେ ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ଓଡ଼ିଶା ପ୍ରଦେଶରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଆଜି ଅନେକ ଜନକଲ୍ୟାଣକାରୀ ଯୋଜନା ଚାଲିଛି ଏବଂ ଯାଜପୁର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କର ସ୍ପେଶାଲ ଫୋକସ୍ ରହିଛି। ଏବଂ ଆପଣମାନେ ଜାଣିଥିବେ ଯେ ବିଗତ 7 ମାସ ଭିତରେ ଯାଜପୁର ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନି ତିନି ଥର ଆପଣଙ୍କ ପାଖକୁ ଆସି ସମ୍ବାଦ କଲେଣି ଏବଂ ବିଭିନ୍ନ ବଡ଼ ଯୋଜନାର କାର୍ଯ୍ୟକ୍ରମ କରୁଛନ୍ତି। ତ ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏ ସୁଭଦ୍ରା ଯୋଜନାରେ ଯେଉଁ ଲଞ୍ଚ ର ପ୍ରଥମ ପର୍ଯ୍ୟାୟର ଫୋର୍ଥ ଫେଜ୍ରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଜୋରଦାର କରତାଳିଟେ ଦେଇ, ହୁଲହୁଲୁଡ଼ି ଦେଇ ତାଙ୍କୁ ସ୍ୱାଗତ ଜଣାଇବା। ଏତିକି କହି ମୋର ବାଣୀକୁ ବିରାମ ଦଉଛି। ଜୟ ଜୟ ଭାରତ ମାତା କି, ଭାରତ ମାତା କି। ନମସ୍କାର, ଜୁହାର।
ଭଲ ପାଇବାର ଏ ଅନନ୍ୟ ଶବ୍ଦ ପାଇଁ କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ। ବନ୍ଧୁଗଣ, କୋଟି ମହିଳାଙ୍କ ପାଖରେ ସୁଭଦ୍ରା ପ୍ରୋତ୍ସାହନ ରାଶି ପହଞ୍ଚାଇବା ପଛରେ ଯେଉଁ ସଶକ୍ତ ସମର୍ଥ ମାଙ୍କର ସବୁଠାରୁ ବଡ଼ ଅବଦାନ ଏବଂ ପରିଶ୍ରମ, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ମାମାନଙ୍କୁ ସମ୍ବୋଧିତ କରିବେ ଶ୍ରୀମତୀ ପ୍ରଭାତୀ ପରିଡ଼ା।
ମା ବିରଜାଙ୍କ ପୀଠରେ ପ୍ରଭୁ ଜଗନ୍ନାଥଙ୍କ ସାମ୍ନାରେ ମା ସୁଭଦ୍ରାଙ୍କ ଆଶୀର୍ବାଦରେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟର ଅର୍ଥରାଶି ଆପଣଙ୍କ ପାଖେ ପହଞ୍ଚେଇବା ପାଇଁ ମଞ୍ଚରେ ଉପସ୍ଥିତ ଓଡ଼ିଶାର ଲୋକପ୍ରିୟ ଲୋକ ସରକାରଙ୍କର ମୁଖିଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ, ଉପସ୍ଥିତ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ମନ୍ତ୍ରୀ ଭାଇ ମୁକେଶ ମହାଲିଙ୍ଗ ମହୋଦୟ, ହସ୍ତତନ୍ତ ସମବାୟ ବୟନ ହସ୍ତଶିଳ୍ପ ଇଏ ମାଟିର ଲଢ଼ୁଆ ନେତା ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତ ମହୋଦୟ, ମାନ୍ୟବର ସାଂସଦ ଶ୍ରୀ ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ଇଏ ମାଟିକୁ ପ୍ରତିନିଧିତ୍ୱ କରୁଥିବା ଅଭିନେତାରୁ ନେତା ବନିଥିବା ଲୋକପ୍ରିୟ ବିଧାୟକ ମାନ୍ୟବର ଆକାଶ ଦାସ ନାୟକ ମହୋଦୟ, ଲଢ଼ୁଆ ବିଧାୟକ, ଯୁବକମାନଙ୍କର ହୃଦୟର ସ୍ପନ୍ଦନ ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ମହୋଦୟ, ଆମ ସମସ୍ତଙ୍କର ପ୍ରିୟ ନେତା, ମୋର ସାନ ଭାଇ, ରାଜ୍ୟରେ ଟାଣୁଆ ନେତା ଭାବେ ଯିଏ ଜଣାଶୁଣା, ମହାବିନାୟକ ଆଉ କ୍ଷେତ୍ରକୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବଡ଼ଚଣାର ବିଧାୟକ ଭାଇ ଅମର କୁମାର ନାୟକ ମହୋଦୟ, ଉପସ୍ଥିତ ଥିବା ଏ ବିଭାଗ ଯାହାଙ୍କ ସମ୍ପୃକ୍ତିରେ, ଯାହାଙ୍କ ସିଧାସଳଖ ଦେଖାରେଖାରେ ଚାଲେ, ମହିଳା ଓ ଶିଶୁ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା ମହୋଦୟ, ଯାଜପୁରର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି ମହୋଦୟା, ଉପସ୍ଥିତ ଥିବା ଇଏ ଜିଲ୍ଲାର ମହିଳା ଶିଶୁ କଲ୍ୟାଣ ବିଭାଗର ସମସ୍ତ ଅଧିକାରୀମାନେ, ଇଏ କ୍ଷେତ୍ର ହେଲା ରାଜା ଯଯାତିଙ୍କର ଭୂମି। ଏଠି ବନ୍ଦେ ମାତରମ ଲେଖିଥିବା ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କର ଇଏ ବି ଥିଲା କର୍ମଭୂମି। ବୈତରଣୀର ଇଏ ପୀଠ, ଯିଏ ସ୍ୱର୍ଗର ଦ୍ୱାର ଲଳିତଗିରି, ରତ୍ନଗିରି, ଉଦୟଗିରିର ବୌଦ୍ଧ କୀର୍ତ୍ତିରାଜ। ପୁରୁଣାରେ ଜାପାନ ଏବଂ ଶ୍ରୀଲଙ୍କା ସହିତ ଏ ଲୋକମାନଙ୍କର ନିବିଡ଼ ସମ୍ପର୍କକୁ ଦେଖାଉଥିବା ଏ ଅଞ୍ଚଳରେ ମୋ ସାମ୍ନାରେ ବସିଥିବା ସମସ୍ତ ବରିଷ୍ଠ କନିଷ୍ଠ ସମସ୍ତ ଗୁରୁଜନ ମାନେ, ଉପସ୍ଥିତ ସମସ୍ତ ଜନସାଧାରଣ ମାନେ, ମୋ ସାମ୍ନାରେ ବସିଥିବା ମିଶନ ଶକ୍ତି, ଓଏଲଏମ୍, ଅଙ୍ଗନବାଡ଼ି ଏବଂ ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀରୁ ଆସିଥିବା ଭଉଣୀମାନେ, ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ ମିଡ଼ିଆର ବନ୍ଧୁମାନେ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଇଏ ଐତିହାସିକ କ୍ଷଣର ସାକ୍ଷୀ ହେବା ପାଇଁ ଉପସ୍ଥିତ ଥିବା ସମସ୍ତ ଯାଜପୁରର ଅଧିବାସୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଜୟ ମା ସୁଭଦ୍ରା। ବନ୍ଧୁମାନେ, ଡେରି ହେଇଛି ସତ, କିନ୍ତୁ ମହିଳାମାନେ ଏ ଡେରି ସହିତ ଟିକେ ଆକ୍ୱେଣ୍ଟେଡ ହେବା କଥା। ଆମେ ଦେଖନ୍ତୁ, ମୁଁ ସବୁ ମହିଳାମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ସମୟ ଆସିଛି, ସୁଭଦ୍ରା ଯୋଜନାରେ ଆମେ ସମସ୍ତେ ପାଇଛେ। ସରକାର ନା କେବେ ପାତର ଅନ୍ତର କରିଛି, ନା ବିଜେପି ବିଜେଡି ଦେଖିଛି, ନା ସରକାର କେବେ କାହାକୁ ଦବ କାହାକୁ ନ ଦବ ଏକଥା ବିଚାର କରିଛି। ଆଜି ପାଖାପାଖି 98 ଲକ୍ଷ ଲୋକଙ୍କ ପାଖେ ସୁଭଦ୍ରା ଯୋଜନା ପହଞ୍ଚିବ। 88, ଆପଣମାନେ ଅନୁଭବ କରନ୍ତୁ ଥରେ, ଯୋଉଠି ଆମେ ସମସ୍ତେ ଉପସ୍ଥିତ ଅଛେ, ଇଏ ମାଟିରେ ସୁଭଦ୍ରାର ଏକ ଯୁଗାନ୍ତକାରୀ କାର୍ଯ୍ୟକ୍ରମରେ 7 ମାସର ବ୍ୟବଧାନରେ ଗୋଟିଏ ସରକାର ଆପଣଙ୍କ ପାଖେ ନିରବିଚ୍ଛିନ୍ନ ଭାବେ ସୁଭଦ୍ରାର ରାଶି ଦଉଛି। ସେପ୍ଟେମ୍ବର 17 ଅନନ୍ତ ଅନନ୍ତ ବ୍ରତରେ ଆରମ୍ଭ ହେଇଥିବା ଏହି ଯୋଜନା ଆଜି ଭୌମ୍ୟ ଏକାଦଶୀରେ ତାର ଚତୁର୍ଥ ପର୍ଯ୍ୟାୟକୁ ସମ୍ପୂର୍ଣ୍ଣ କରିବାକୁ ଯାଉଛି। ଭାବନ୍ତୁ ଥରେ, ଯାହା ଘରେ ସୁଭଦ୍ରା ପହଞ୍ଚିଥିବ, ଯେଉଁମାନେ ଆଜି 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ସୁଭଦ୍ରା ଯୋଜନାରେ ପାଇବେ, ମୁଁ ତ ଭାବୁଛି ଆପଣମାନେ ବୋଧେ ଗୋଟିଏ ସରକାର ସହିତ ଯେତେବେଳେ ଥିଲେ, ଦୀର୍ଘ 25 ବର୍ଷ ଧରି ସରକାର ଡାହା ମାରୁଥିଲେ ଯେ ଆମେ ମହିଳା ସଶକ୍ତକରଣ କରୁଛୁ ବୋଲି। ସେ ସରକାର 5 ବର୍ଷ ଭିତରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ କେବଳ ଋଣ ଦେଇଥିଲେ ଏବଂ 5 ବର୍ଷରେ ତାଙ୍କ ରେକର୍ଡ କହୁଛି, ସେମାନେ ମୋଟେ ମହିଳାଙ୍କୁ, 70 ଲକ୍ଷ ମହିଳାଙ୍କୁ 887 କୋଟି ଦେଇଥିଲେ। ଏବଂ ଆଜି ଗୋଟେ ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, 7 ମାସରେ 98 ମହିଳାଙ୍କ ପାଖେ, 98 ଲକ୍ଷ ମହିଳାଙ୍କ ପାଖେ 4915 କୋଟି ଟଙ୍କା ପଠେଇଛି। ଥରେ ଭାବନ୍ତୁ, ଗୋଟିଏ ସରକାର ଯିଏ ମହିଳାଙ୍କୁ ନିଜର ବଳ ବୋଲି କହୁଥିଲା, ମହିଳାଙ୍କୁ ଦୁର୍ବଳ କରି, ମହିଳାଙ୍କୁ ନିର୍ବଳ କରି ଯିଏ ଲଗାତାର ଭାବେ ନିରବିଚ୍ଛିନ୍ନ ଭାବେ କ୍ଷମତାକୁ ଆସୁଥିଲେ, ସେମାନେ ଆଜି ଯାଏ ବି ମହିଳାଙ୍କୁ 1000 କୋଟି ଟଙ୍କା ଦେଇପାରି ନାହାନ୍ତି, ଯାହା ମୋହନ ମାଝୀଙ୍କ ସରକାର 4000 5000 କୋଟି ଟଙ୍କା ଦେଇପାରିଛି। ତେଣୁ ମୋର ପୁଣି ଥରେ ସବୁ ଭଉଣୀମାନଙ୍କୁ ଅନୁରୋଧ, ଆମେ ଆଜି ଇତିହାସର ଏକ ସାକ୍ଷୀ ରହିବା କି ଏଇଠୁ ଆମେ ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମ ସମସ୍ତଙ୍କ ପାଖକୁ ଆସିବ। ପୁଣି ଥରେ ମହିଳାମାନଙ୍କର ବଳ, ମହିଳାମାନଙ୍କୁ ସାମର୍ଥ୍ୟଶାଳୀ, ମହିଳାମାନଙ୍କୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ସୁଭଦ୍ରା ଯୋଜନାକୁ ଆମେ ଘରେ ଘରେ ପହଞ୍ଚାଉଛେ, ହୁଏତ ଆପଣମାନେ ଜାଣିନଥିବେ, କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚିବ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ସୁଭଦ୍ରା ଆପଣଙ୍କୁ ଦ୍ୱିତୀୟ କିସ୍ତି ଭାବେ ମିଳିବ। ସୁଭଦ୍ରା ଯୋଜନାରେ ଆପଣ ହୋଟେଲ କରିପାରିବେ। ସୁଭଦ୍ରା ଯୋଜନାର ପଇସା ଆପଣ କାହାକୁ ଫେରାଇବାକୁ ପଡ଼ିବ ନାହିଁ, ସରକାର ଆପଣଙ୍କୁ ସବୁ ମାଗଣାରେ ଦେଉଛି। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ସୁଭଦ୍ରା ପାଇଲା ପରେ ବି କିଛି କରିପାରି ନାହାନ୍ତି, କୁହ ସୁଭଦ୍ରାରେ, ସୁଭଦ୍ରା ପ୍ଲସ୍ରେ ନିଶ୍ଚିତ ଭାବେ ଆମେ ତାକୁ ଆଗକୁ ନେବା। ପୁଣି ଥରେ ଆପଣମାନେ ସମସ୍ତେ ଏତେ ବଡ଼ ସଂଖ୍ୟାରେ ରହିବା। ମୁଖ୍ୟମନ୍ତ୍ରୀ ଆଜି ଦିଲ୍ଲୀର ନିର୍ବାଚନ ଆଜି ଭାରତୀୟ ଜନତା ପାର୍ଟି ଜିତିଛି, ତେଣୁ ଆମେ ସମସ୍ତେ ଗୋଟେ ଜୋରଦାର ହୁଳହୁଳି ଦେଇ ଦେଖନ୍ତୁ, ହୁଳହୁଳି ହଉନି ମାନେ ଭଉଣୀମାନେ ଏପର୍ଯ୍ୟନ୍ତ ଏ ସରକାର ଏ ଯୋଜନା ସାମିଲ ହେଲା ପରେ ବି ଆମେ ସରକାରଙ୍କୁ ମନ ଖୋଲି ଗ୍ରହଣ କରିବା ଦରକାର। ସମସ୍ତଙ୍କୁ ଆଉ ଥରେ ମୋର ଅନୁରୋଧ, ଗୋଟେ ଜୋରଦାର ହୁଳହୁଳି ଆମେ ସମସ୍ତେ, ଡାହାଣ ପଟେ ବାଁ ପଟେ ସମସ୍ତେ। ଆମେ ନାରୀ ଶକ୍ତି, ଆମ ପଛରେ ସରକାର ମଜବୁତିରେ ଅଛି। ବନ୍ଧୁମାନେ, ଯେତେବେଳେ ମହିଳାଟିର ହାତ ସମାଜରେ ନିଜର ନିଜ ଲୋକମାନେ ଛାଡ଼ି ଦିଅନ୍ତି, ସେତେବେଳେ ସରକାର ନିଜ ପରିବାର ଭଳି ମହିଳାଙ୍କ ପଛରେ ଠିଆ ହେଇଥାଏ। ମୁଁ ଭାବୁଛି ସେଇଭଳି ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଜି ଆମ ସମସ୍ତଙ୍କର ଭାଗ୍ୟ ଭବିଷ୍ୟତ ନିଶ୍ଚିତ ଭାବେ ସୁରକ୍ଷିତ ଅଛି। ମହିଳା ସଶକ୍ତିକରଣର ଏକ ନୂଆ ଗାଥା ସୁଭଦ୍ରା ହବ। ସୁଭଦ୍ରାରେ ପାଇଥିବା ଭଉଣୀମାନେ ଆଗକୁ ବଢ଼ିବେ, ଆଗକୁ ବ୍ୟବସାୟ କରିବେ। ପୁଣି ଥରେ ଆପଣମାନେ ସୁଭଦ୍ରା ପାଉଥିବାରୁ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ, ବିରଜା ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ପୁଣି ଥରେ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏ ଆଶା ରଖି ରହୁଛି। ବନ୍ଦେ ମାତରମ୍।
କୋଟି ଧନ୍ୟବାଦ ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟା। ଆପଣଙ୍କ ଶବ୍ଦର ତେଜ ତାତି ସଞ୍ଚରିଯିବ ପ୍ରତ୍ୟେକ ସୁଭଦ୍ରାଙ୍କ ହୃଦୟକୁ। ସୁଭଦ୍ରାର ଏ ଅନନ୍ୟ ଯାତ୍ରାର ଗୋଟେ ଛୋଟିଆ ଝଲକ ଦେଖିବା ଏକ ବିଶେଷ କ୍ଷୁଦ୍ର ଚିତ୍ର ମାଧ୍ୟମରେ। Can we have the Subhadra audio visual, please?
ସ୍ୱପ୍ନ ଯେଉଁଠି ଆକାଶ ଛୁଇଁଛି, ସୀମିତ ପୁଞ୍ଜି ଯେଉଁଠି ଅସୀମିତ କଳା ନୈପୁଣ୍ୟକୁ ଜାବୁଡ଼ି ଧରିଛି, ସେଇଠି ଗାଁର ମାମାନଙ୍କୁ ସଂସ୍କୃତି, ଗତି ଓ ପ୍ରଗତିର ଧାରାରେ ସାମିଲ କରିଛି ସୁଭଦ୍ରା। ନାରୀ ଜାଗରଣ ଓଡ଼ିଶା କଲ୍ୟାଣକୁ ସାକାର କରିବାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ପବିତ୍ର ଅନନ୍ତ ବ୍ରତରେ ଶୁଭାରମ୍ଭ ହୋଇଥିବା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଅର୍ଥରାଶି ଆଜି ଭୌମ ଏକାଦଶୀରେ ଆମ ଯାଜପୁର ମାଟିରୁ ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଖାତାକୁ ଯାଉଛି। ମାମାନଙ୍କ ମନରେ ସ୍ୱପ୍ନ ବୁଣି ଅସୀମ ସମ୍ଭାବନାକୁ ସମ୍ଭବ କରି ସଂକଳ୍ପରୁ ସିଦ୍ଧି ଆଡ଼କୁ ଘର ଘର ନାଦରେ ଆଗେଇ ଚାଲିଛି ମାନ୍ୟବର ମୋହନ ମାଝୀଙ୍କ ସରକାର। ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସାରଙ୍ଗଯୋଡ଼ିର ପ୍ରମୀଳା ବେହେରାଙ୍କ ଉଦ୍ୟମ ମହିଳା କର୍ମଶକ୍ତିର ସାମର୍ଥ୍ୟକୁ ଉନ୍ମୋଚନ କରିଛି।
ସୁଭଦ୍ରା ମୋ ଆତ୍ମବିଶ୍ୱାସ ବଢ଼େଇଛି। ମୁଁ ଯେତିକି କାମ କରୁଥିଲି, ଆଉ ସେକେଣ୍ଡ ଫେଜ୍ ପାଇଲେ ମୁଁ ଆଉ ଟିକେ କାମ ମୋର ବଢ଼େଇବି। ସୁଭଦ୍ରା ଯୋଜନା ପାଇଁ ମୁଁ ବହୁତ ଖୁସି ଅଛି।
ମଳୁଖପାଟଣାର ସଂଯୁକ୍ତା ସାହୁ ନିଜର ଏକ ଛୋଟ ଦୋକାନ କରିଥିବା ବେଳେ ଅଳଗୁମର ବିଜୟଲକ୍ଷ୍ମୀ ବରାଳ କାମରେ ଅଭିନବତା ପ୍ରୟୋଗ କରି ଗୋବର ଓ ମାଟିର ମିଶ୍ରଣରୁ ତିଆରି କରୁଛନ୍ତି ରଙ୍ଗ ବେରଙ୍ଗର ପ୍ରଦୀପ ସବୁ।
ସୁଭଦ୍ରା ଆମର ଆତ୍ମବିଶ୍ୱାସ ବଢ଼େଇଛି। ସରକାରଙ୍କର ଯେଉଁ ପ୍ରଥମ କିସ୍ତିରେ ଯେଉଁ 5000 ଟଙ୍କା ମିଳିଥିଲା, ଆମେ ସେଇ ଟଙ୍କାରେ ଏଇ ଗୋବର ଦୀପକୁ ପ୍ରସ୍ତୁତ କରିଛୁ।
ଆଉ କୋରାପୁଟ କଙ୍କଡ଼ା ଗାଁର ସୁନସଢ଼ା ପିଲ୍ଲି, ସିମସଢ଼ା ପିଲ୍ଲିଙ୍କ ଖୁସି ତ କହିଲେ ନ ସରେ।
ସରକାର ଡାବୁ ଦେଲା ସେ ସରକାର କେ ମୋଦି ବାବୁ କେ ଆରି ମୋହନ ବାବୁ କେ ମୁଇଁ ଧନ୍ୟବାଦ କଲି।
ସତ୍ୟବାଦୀରୁ ସାନଖେମୁଣ୍ଡି, କରଞ୍ଜିଆରୁ କୋରାପୁଟ, ସବୁଠି ବଣମଲ୍ଲୀର ସୁବାସକୁ ପରିବ୍ୟାପ୍ତ କରିଛି ସୁଭଦ୍ରା ଯୋଜନା। ମହିଳାଙ୍କ ଚିନ୍ତା ଓ ଚେତନାକୁ ମିଳିପାରୁଛି ସମ୍ମାନ ଓ ସ୍ୱୀକୃତି। ଏହା ତ ଆରମ୍ଭ ମାତ୍ର। ମହିଳାଙ୍କ ଭିତରେ ଥିବା ସମ୍ଭାବନାକୁ ଉତ୍କର୍ଷରେ ପହଞ୍ଚାଇବା ପାଇଁ ପ୍ରତିଶ୍ରୁତିବଦ୍ଧ ମୋହନ ସରକାର ଏବେ ଆରମ୍ଭ କରିଛନ୍ତି କୁହ ସୁଭଦ୍ରା, ଶୁଣ ସୁଭଦ୍ରା ଓ ସୁଭଦ୍ରା ସେତୁ। କୁହ ସୁଭଦ୍ରା ମାଧ୍ୟମରେ ମହିଳାମାନଙ୍କର ଅସୁବିଧାକୁ ଜାଣି ଓ ଶୁଣ ସୁଭଦ୍ରା ମାଧ୍ୟମରେ ସେମାନଙ୍କୁ ସରକାରଙ୍କ ଯୋଜନା ଓ ପ୍ରୋତ୍ସାହନ ବିଷୟରେ ଅବଗତ କରାଇ ସମ୍ଭାବନା ଏବଂ ସଫଳତାର ଦୂରତ୍ୱକୁ ସୁଭଦ୍ରା ସେତୁ ଦେଇ ପହଞ୍ଚିବାକୁ ନିଶ୍ଚିତ କରିବେ ଆମ ସରକାର। ଏବେ ସୁଭଦ୍ରାରୁ ମୁଦ୍ରା ଆଡ଼କୁ ଅଗ୍ରସର ଆମ ମା ମାନେ। ମହିଳା ବିକାଶର କର୍ଣ୍ଣଧାର ସ୍ୱରୂପ ସୁଭଦ୍ରା ଯୋଜନାର ସୁପ୍ତ ଶକ୍ତି ହିଁ ଓଡ଼ିଶାକୁ ସମଗ୍ର ଦେଶର ମହିଳା ସଶକ୍ତିକରଣର ମାନଚିତ୍ରରେ ଦେଉଛି ଭିନ୍ନ ଏକ ପରିଚୟ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭଲ ଭାବରେ ବୁଝିଛନ୍ତି ଯେ ମାତୃଜାତିର ମଙ୍ଗଳରେ ହିଁ ଜଗତ ମଙ୍ଗଳ।
ସୁଭଦ୍ରା ଦେଇଛି ନୂଆ ଆଶା।
ଆମ ଆତ୍ମବିଶ୍ୱାସ ବଢ଼େଇଛି ସୁଭଦ୍ରା। ସୁଭଦ୍ରା ଆମ ମା ମାନଙ୍କ ମୁହଁରେ ହସ ଫୁଟେଇଛି।
ସେଇଥିପାଇଁ ତ ବିକଶିତ ଗାଁ, ବିକଶିତ ଓଡ଼ିଶା, ବିକଶିତ ଭାରତ ବର୍ଷ ଗଠନର ସଂକଳ୍ପ ନେଇ ସଶକ୍ତ ମହିଳା ଓ ସଶକ୍ତ ଓଡ଼ିଶା ଗଠନରେ ବ୍ରତୀ ହୋଇଛନ୍ତି ରାଜ୍ୟ ସରକାର।
ସୁଭଦ୍ରାର ଶକ୍ତି ମା ମାନଙ୍କ ଶକ୍ତି ଏବଂ ମା ମାନଙ୍କ ସଫଳତା ରାଜ୍ୟ ସରକାରଙ୍କ ସଫଳତା। ବନ୍ଧୁଗଣ, ବର୍ତ୍ତମାନ ସେ ସମୟ ଯେତେବେଳେ ଯାଜପୁରର 18 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଭାବରେ ପହଞ୍ଚିବ ସୁଭଦ୍ରା ପ୍ରୋତ୍ସାହନ ରାଶି। ଅନୁରୋଧ କରିବି ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ସେ ରିମୋଟର ବଟନ ଚିପି ସିଧାସଳଖ ଭାବରେ 18 ଲକ୍ଷ ମହିଳାଙ୍କ ପାଖରେ ପହଞ୍ଚେଇବେ ସୁଭଦ୍ରା ପ୍ରୋତ୍ସାହନ ରାଶି। ଐତିହାସିକ ମୁହୂର୍ତ୍ତ, ସୁଭଦ୍ରାର ଯାତ୍ରାରେ ଯୋଡ଼ି ହେଉଛନ୍ତି ଆଉ 18 ଲକ୍ଷ ହିତାଧିକାରୀ। ସିଧାସଳଖ ଭାବରେ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ ସୁଭଦ୍ରା ପ୍ରୋତ୍ସାହନ। ସମସ୍ତ ହିତାଧିକାରୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। 900 କୋଟିରୁ ଉର୍ଦ୍ଧ୍ୱ ଧନରାଶି, 18 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ। କିଛି ହିତାଧିକାରୀଙ୍କୁ ମଞ୍ଚକୁ ଆସିବା ପାଇଁ ଆମନ୍ତ୍ରିତ କରିବୁ। ବାଉଲା ରାଉତ, ଧର୍ମଶାଳାର ହିତାଧିକାରୀ, ଅନୁରୋଧ କରିବି ମଞ୍ଚକୁ ଆସିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରୁ ଚେକ୍ ଗ୍ରହଣ କରିବେ ସୁଭଦ୍ରା ପ୍ରୋତ୍ସାହନ ରାଶିର। ବାଉଲା ରାଉତ, ଧର୍ମଶାଳାର ହିତାଧିକାରୀ, ଅଭିନନ୍ଦନ ରାଉତ ମହୋଦୟାଙ୍କୁ। ସୁନ୍ଦର ଫଟୋଚିତ୍ର ମଞ୍ଚରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କ ସହିତ ଆନନ୍ଦ ଉତ୍ସାହର ସମୟ। ଆଶା ମଲ୍ଲିକ, ଧର୍ମଶାଳାରୁ ଆଗାମୀ ହିତାଧିକାରୀ। ତାଳି ଆଜ୍ଞା ମୋଟେ ଶୁଭୁନି ମତେ। ହିତାଧିକାରୀ ଏଠି ଚେକ୍ ଗ୍ରହଣ କରୁଛନ୍ତି, ପ୍ରୋତ୍ସାହିତ ହେଉଛନ୍ତି ମହିଳା। ଗୌରୀ ମୁଣ୍ଡା, କୋରେଇର ହିତାଧିକାରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପଚାରି ବୁଝିଛନ୍ତି କ'ଣ କରିବେ ଆମ ହିତାଧିକାରୀ ମାନେ ଧନରାଶି ସହିତ। ସୁନ୍ଦର ଚିତ୍ର ମଞ୍ଚ ଉପରେ ରଶ୍ମିତା ସାହୁ, ବିଞ୍ଝାରପୁରର ହିତାଧିକାରୀ। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହିତାଧିକାରୀମାନେ ଗୌରବାନ୍ୱିତ ମନେ କରୁଛନ୍ତି ନିଜକୁ। ଇପ୍ସିତା ଓଝା, ଧର୍ମଶାଳାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ପ୍ରୋତ୍ସାହନ ରାଶି ଏବଂ ଅନେକ ଶୁଭେଚ୍ଛା ଏବଂ ଆଶୀର୍ବାଦ ସମସ୍ତ ଅତିଥିମାନଙ୍କ ପାଖରୁ। ମନୋରମା ସାହୁ, ଦାସରଥୀପୁରର କୁନି ଛୁଆକୁ ଧରି ମାଟେ ଆସିଛି ଆଜି, ପ୍ରୋତ୍ସାହନ ରାଶି ମିଳିବ।
ମୁଖ୍ୟମନ୍ତ୍ରୀ ନିଜେ ଆଶୀର୍ବାଦ ଦେବେ। କି ସୁନ୍ଦର ଚିତ୍ର ମଞ୍ଚ ଉପରେ। ସୋନାଲି ଜେନା, ବିଞ୍ଝାରପୁରର ହିତାଧିକାରୀ। ସବୁ ହିତାଧିକାରୀଙ୍କ ପାଇଁ ଗୋଟେ ତାଳିଟେ ଚାହିଁବି। ଅଲଗା ଅଲଗା ନାଁ, ଅଲଗା ଅଲଗା ବୟସର, କିନ୍ତୁ ମୁହଁରେ ଯେଉଁ ଗର୍ବର, ଗୌରବର, ଖୁସିର ହସ କି ସ୍ୱପ୍ନ ବଡ଼ ହବ, ସ୍ୱପ୍ନ ସତ ହବ, ତାହା ହିଁ ସୁଭଦ୍ରାର ସଫଳ ଯାତ୍ରା। ମା ମାନେ ଜମା ତାଳି ଦଉନାହାନ୍ତି, ଭାରି କାର୍ପଣ୍ୟ କରୁଛନ୍ତି। ତାଳି ଟିକେ, ହୁଳୁହୁଳି ଟିକେ, ଦିଟା ଯାକ ଚାହିଁବି ଆପଣଙ୍କ ପାଖରୁ। ଦୀପାଞ୍ଜଳି ମଲ୍ଲିକ, ଧର୍ମଶାଳାର ହିତାଧିକାରୀ। ଏ ଆନନ୍ଦକୁ ଶବ୍ଦରେ ବର୍ଣ୍ଣନା କରିହେବ ନାହିଁ। ଏ ଆନନ୍ଦ ସୁଭଦ୍ରା ସଫଳତାର। ଦାମିନୀ ସେଠୀ, ଦାଶରଥୀପୁରର। ସମସ୍ତ ହିତାଧିକାରୀଙ୍କର ଅଲଗା ଅଲଗା ସ୍ୱପ୍ନ, ପରିବାରକୁ ନେଇ, ନିଜକୁ ନେଇ, ପିଲାଙ୍କୁ ନେଇ, ଆଉ ସେ ସବୁ ସ୍ୱପ୍ନ ସାଥିରେ ଶକ୍ତି ରାଜ୍ୟ ସରକାରଙ୍କର, ଶକ୍ତି ସୁଭଦ୍ରାର। ନାନିକା ସିଂଙ୍କୁ, କୋରେଇର ହିତାଧିକାରୀ। ପୁନର୍ବାର କରତାଳିଟିଏ ଚାହିଁବି ସମସ୍ତ ହିତାଧିକାରୀଙ୍କ ପାଇଁ। ଯାଜପୁର ଆଜି ମିଳିଛି ଶକ୍ତି, ଆଜି ମିଳିଛି ଆଶୀର୍ବାଦ ରାଜ୍ୟ ସରକାରଙ୍କର, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କର, ସବୁ ଅତିଥିଙ୍କର। ତେଣୁ ସମସ୍ତେ କରତାଳି ଦେଇ ଅଭିନନ୍ଦନ ଜଣାଇବେ 18 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ, ଯେଉଁମାନେ ଯୋଡ଼ି ହେଇଯାଇଛନ୍ତି ଆଜିଠାରୁ ସୁଭଦ୍ରାର ଅନନ୍ୟ ଯାତ୍ରାରେ। କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ବନ୍ଧୁଗଣ, ମହିଳାଟେ ସମସ୍ତଙ୍କ କଥା ଭାବେ, ହେଲେ ମହିଳାଙ୍କ କଥା କିଏ ଭାବେ? ଏ ପ୍ରଶ୍ନ ଆଜିର ନୁହଁ, ଶହ ଶହ ବର୍ଷର। ଓଡ଼ିଶା ସରକାରରେ ଆମେ ଏ ପ୍ରଶ୍ନର ଉତ୍ତର କଥାରେ ନୁହଁ, କାମରେ ଦେଇଛୁ କି ଆମ ମହିଳାଙ୍କ ସହିତ ରାଜ୍ୟ ସରକାର ଅଛନ୍ତି। ଆଉ ଏତେ ବଡ଼ ପ୍ରତିବଦ୍ଧତା ପଛରେ ଯାହାଙ୍କର ସରଳ ବ୍ୟକ୍ତିତ୍ୱ ହେଲେ ଦୃଢ଼ ବଳିଷ୍ଠ ନେତୃତ୍ୱ, ଯାହାଙ୍କ ପାଦଚିହ୍ନରେ ଚାଲିବା ପାଇଁ 4.5 କୋଟି ଓଡ଼ିଆ ପ୍ରସ୍ତୁତ, ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ନିଜ ଅଭିଭାଷଣରେ ଆମକୁ ଅନୁଗୃହୀତ କରିବେ।
ଜୟ ଜଗନ୍ନାଥ। ଜୟ ମା ବିରଜା। ଆଜି ଏକ ପବିତ୍ର ଦିନ ଏ ଯାଜପୁର ବାସୀଙ୍କର ପାଇଁ। ରାଜ୍ୟ ସରକାରଙ୍କର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଯୋଜନାରେ ଯେଉଁମାନଙ୍କୁ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରିକି ଆପଣମାନଙ୍କୁ ଏ କାର୍ଯ୍ୟକ୍ରମରେ ସାମିଲ କରାଯାଇଛି, ଆଜିର ଏ କାର୍ଯ୍ୟକ୍ରମର ଶୁଭ ଅବସରରେ ଆଜି ଏ ସଭାମଞ୍ଚରେ ଉପସ୍ଥିତ ଥିବା ସୁଭଦ୍ରା ଯୋଜନାକୁ ଠିକ୍ ରାସ୍ତାରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ତାଙ୍କ ପାଖକୁ ପହଞ୍ଚାଉଥିବା ଆମର ରାଜ୍ୟ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ ମହୋଦୟ, ମାନ୍ୟବର ଯାଜପୁରର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା ମହୋଦୟ, ମାନ୍ୟବର ବିଧାୟକ କୋରେଇ ଶ୍ରୀ ଆକାଶ ଦାସ ନାୟକ ମହୋଦୟ, ମାନ୍ୟବର ବିଧାୟକ ଧର୍ମଶାଳା ଶ୍ରୀ ହିମାଂଶୁ ଶେଖର ସାହୁ ମହୋଦୟ, ମାନ୍ୟବର ବିଧାୟକ ବଡ଼ଚଣା ଶ୍ରୀ ଅମର କୁମାର ନାୟକ ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୋଭା ଶର୍ମା, ଯାଜପୁର ଜିଲ୍ଲାପାଳ ଶ୍ରୀମତୀ ପି ଅନ୍ୱେଷା ରେଡ୍ଡି, ଉପସ୍ଥିତ ବିଭାଗୀୟ ବରିଷ୍ଠ ଅଧିକାରୀ ବୃନ୍ଦ, ମିଡ଼ିଆ ବନ୍ଧୁଗଣ, ଉପସ୍ଥିତ ଥିବା ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ମା ଓ ଭଉଣୀମାନେ, ଆଜି ମା ବିରଜାଙ୍କର କ୍ଷେତ୍ର ଏ ପବିତ୍ର ଯାଜପୁର ମାଟିରେ ଓଡ଼ିଶାର ସର୍ବବୃହତ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା, ଏ ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ପ୍ରଥମ କିସ୍ତିର ଆର୍ଥିକ ସହାୟତା ପ୍ରଦାନ ଆଜି ମୋ ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ। ମା ବିରଜାଙ୍କୁ ପ୍ରଣାମ କରି ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରାୟ 18 ଲକ୍ଷ ନୂତନ ହିତାଧିକାରୀଙ୍କୁ, ମାମାନଙ୍କୁ, ମା ସୁଭଦ୍ରାମାନଙ୍କୁ 5000ର ଆର୍ଥିକ ସହାୟତା ଆଜି ନିଜ ନିଜ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ଜରିଆରେ ବର୍ତ୍ତମାନ ଆପଣଙ୍କର ସମ୍ମୁଖରେ ସୁଇଚ୍ ଟିପିକିରି ଆପଣଙ୍କର ଆକାଉଣ୍ଟକୁ ଡିବିଟି ଜରିଆରେ ଅର୍ଥ ପ୍ରଦାନ କରାଗଲା। ଏବଂ ଦେଖିଲେ ଆପଣମାନେ ସମସ୍ତେ ଟିଭିରେ ଯେତେବେଳେ ଆପଣମାନଙ୍କର ଆକାଉଣ୍ଟକୁ ଏ ଅର୍ଥ ଗଲା, ଠନ୍ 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 କରି ଶବ୍ଦ ହେଇକରି ଆପଣଙ୍କର ଆକାଉଣ୍ଟକୁ ଏ ପଇସା ଚାଲିଗଲା। ଯେଉଁ ମା ମାନେ ମୋବାଇଲ ମାନରେ ଯଦି ମୋବାଇଲରେ ଦେଖିବେ ତାହେଲେ ଜାଣିପାରିବେ କିଭଳି ଭାବରେ ଆପଣମାନଙ୍କ ପାଖକୁ ଏକା ସହିତ 18 ଲୋକ ମହିଳାଙ୍କର ପାଖକୁ ଏ ଟଙ୍କା ଆପଣମାନଙ୍କର ପାଖକୁ ଗଲା। ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ଏଇ ଯେଉଁ ମହିଳାମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ବିଶେଷ କରିକିରି ସେମାନଙ୍କୁ ସଶକ୍ତକରଣ କରିବା ଏବଂ ଏ ପରମ୍ପରା କେବଳ ଆଜି ନୁହଁ, ଭାରତୀୟ ସଂସ୍କୃତି ଓ ପରମ୍ପରାରେ ନାରୀଙ୍କର ସ୍ଥାନ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଏବଂ ଅନନ୍ୟ। ଏହା କେବଳ ଆମ ସଂସ୍କୃତି ନୁହେଁ, ଆମେ ପୂଜା କରୁଥିବା ଦେବାଦେବୀଙ୍କର ନାମରେ ମଧ୍ୟ ପରିସ୍ଫୁଟ ହେବାର ଆମେ ଦେଖିଥାଉ। ମୁଁ ଉଦାହରଣ ଦେବା ପାଇଁ ଯାଇ କହିପାରେ ଯେ ଯେମିତି ରାମଙ୍କର ନାମ ଯୋଡ଼ିବା ପୂର୍ବରୁ ସୀତାରାମ କୁହାଯାଏ, ଅର୍ଥାତ୍ ମାତା ସୀତା ଦେବୀଙ୍କୁ ପ୍ରଥମେ ତାଙ୍କର ନାମଟିକୁ ଆଗକୁ ଅଣାଯାଇଥାଏ। ଠିକ୍ ସେମିତି ରାଧା କୃଷ୍ଣ, ଠିକ୍ ସେମିତି ଲକ୍ଷ୍ମୀ ନାରାୟଣ, ଅର୍ଥାତ୍ ପ୍ରଥମେ ଦେବୀଙ୍କର ନାଁ ଏବଂ ତାପରେ ଯାଇକରି ଦେବତାଙ୍କର ନାଁ ଏଥିରେ ଯୋଡ଼ିକି ରହିଥାଏ। ଏଣୁ ଆମ ଶାସ୍ତ୍ରରେ ମଧ୍ୟ ଏ କଥାକୁ ସ୍ପଷ୍ଟ ଭାବରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠି ନାରୀଙ୍କୁ ସମ୍ମାନ ଦିଆଯାଇଥାଏ ସେଠାରେ ଦେବତାମାନେ ବସବାସ କରନ୍ତି। କେବଳ ଆମର ଏ ଆସ୍ଥା ନୁହେଁ, ଆଧୁନିକ ଭାରତର ସ୍ତ୍ରୀ ଶକ୍ତି, ସେମାନଙ୍କର ଅଦମ୍ୟ ଶକ୍ତି ଏବଂ ସାହସର ଅବିସ୍ମରଣୀୟ ଛାପ ସେମାନେ ଆଜି ମଧ୍ୟ ଛାଡ଼ି ଦେଇଛନ୍ତି ଆମ ଏ ସମାଜରେ, ଆମର ଇଏ ଭାରତବର୍ଷରେ। ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଅହଲ୍ୟାବାଇ, ସାବିତ୍ରୀବାଇ ଫୁଲେ, ଲକ୍ଷ୍ମୀ ସେହଗଲଙ୍କର ଗାଥା ଆଜି ମଧ୍ୟ ଆମ ଦେହରେ ଯେତେବେଳେ ଆମେ ତାଙ୍କର ନାଁ ଶୁଣୁ, ତାଙ୍କ ବିଷୟରେ ଜାଣୁ, ଅତି ରୋମାଞ୍ଚ ଭରିଦିଏ ଆମ ଦେହ ଭିତରେ। ସମାଜ ଏବଂ ଦେଶର ପ୍ରଗତିରେ ମହିଳାଙ୍କର ଅବଦାନକୁ ସ୍ୱୀକାର କରି ଏହାର ଏକ ଛୋଟିଆ ପ୍ରତିଦାନ ସ୍ୱରୂପ ଆଜି ଆମ ନୂଆ ସରକାର ଆସିଲା ପରେ ଆପଣମାନଙ୍କର ସହିତ ସମ୍ପୂର୍ଣ୍ଣ ଭାବରେ ସମ୍ପର୍କ ରଖିବା ପାଇଁ ଏବଂ ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେବା ପାଇଁ, ଆପଣମାନଙ୍କୁ ଆର୍ଥିକ ଶକ୍ତି ଆପଣମାନଙ୍କର ଘରକୁ ପହଞ୍ଚାଇବା ପାଇଁ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରିକିରି ଆଜି ଗୋଟିଏ ଛୋଟିଆ ପ୍ରତିଦାନ ସ୍ୱରୂପ ଆଜି ସୁଭଦ୍ରା ଯୋଜନା ଆଜି ଆପଣମାନଙ୍କର ପାଖରେ ଆମ ସରକାର ଆପଣମାନଙ୍କୁ ପହଞ୍ଚେଇ ଦେଇଛନ୍ତି। ଓଡ଼ିଆଙ୍କର ଆରାଧ୍ୟ ଏବଂ ପ୍ରାଣ ଜଗତ ଜନନୀ ମା ସୁଭଦ୍ରାଙ୍କର ନାଁରେ ନାମକରଣ କରିବା ଏବଂ ଏହି ଯୋଜନାକୁ ଆହୁରି ଗୌରବମୟ କରିବା ପାଇଁ ଆଜି ଆମ ସରକାର ଆଜି ଆପଣମାନଙ୍କର ପାଖରେ ମହିଳା ସଶକ୍ତିକରଣ ଯୋଜନାରେ ଏ ଯୋଜନାକୁ ଆଜି ଯାଜପୁରକୁ ଆସିକି ଆଜି ଚତୁର୍ଥ ପର୍ଯ୍ୟାୟରେ ଏ ପ୍ରଥମ କିସ୍ତିର ଏ ଅର୍ଥ ଆଜି ଆପଣମାନଙ୍କର ପାଖରେ ପହଞ୍ଚାଇବା ପାଇଁ ଆଜି ନିଜେ ଆସିକରି ଆପଣମାନଙ୍କର ପାଖରେ ପହଞ୍ଚାଇ ପାରିଛନ୍ତି। ଆମେ ସମସ୍ତେ ମନେ ରଖିବା ଉଚିତ ଯେ ଆମ ସମାଜରେ ଆମର ମା ମାନେ ପୁରୁଷମାନଙ୍କର ଅପେକ୍ଷା ମଧ୍ୟ ଅଧିକ କାର୍ଯ୍ୟ ସମ୍ପାଦନ ଘରମାନଙ୍କରେ କରିଥାନ୍ତି, କିନ୍ତୁ ତାହା ପାଇଁ ସେମାନଙ୍କୁ କୌଣସି କେବେ ହେଲେ ଦରମା ଦିଆଯାଏ ନାହିଁ। ଏହାକୁ ଅର୍ଥନୀତି ଭାଷାରେ କୁହାଯାଏ ଅନପେଡ୍ ଲେବର। ଅର୍ଥାତ୍ ଆମେ ମା ମାନଙ୍କୁ ଆମ ଘରେ କାମରେ ଲଗାଉଛୁ ଦିନ ରାତି 24 ଘଣ୍ଟା, କିନ୍ତୁ ଆମେ କେବେ ସେମାନଙ୍କୁ ଆର୍ଥିକ ସହାୟତା କିମ୍ବା ଦରମା ପ୍ରଦାନ ଆମେ କେବେ ବି କରିନଥାଉ। ଏଣୁ ଆଜି ସେମାନେ ମଧ୍ୟ ଚାଷ କାମରେ ଯେତିକି ଭାବେ ଆମକୁ ସାହାଯ୍ୟ କରନ୍ତି, 60% ମହିଳା ହିଁ ଯେଉଁମାନେ ଆଜି ଚାଷ କାମରେ ନିଯୁକ୍ତି ହେଇଥାନ୍ତି, ଆଜି ସମାଜରେ ବହୁତ ବଡ଼ ଗୋଟିଏ ଚାଷ ଉତ୍ପାଦନ କାମରେ ମଧ୍ୟ ଆଜି ସେମାନେ ଇଏ କାମ କରୁଛନ୍ତି। ଆଜି ଆମ ସରକାର ଆସିବା ପୂର୍ବରୁ ଏଠି ଯେତେବେଳେ ଆମେ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମ ସରକାର ଆସିଲେ ଆମେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ସୁଭଦ୍ରା ଯୋଜନାକୁ ଲାଗୁ କରିବୁ, ଆଉ ଆଜି ଆପଣ ନିଜେ ଦେଖନ୍ତୁ, ଆମେ ଶପଥ ପାଠ କରିବାର ମାତ୍ର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ବୈଠକ, ଆଉ କ୍ୟାବିନେଟ୍ ବୈଠକ ବସିଲା ପରେ ପ୍ରଥମ ଚାରୋଟି ଯେଉଁ ଆମର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ସେଇ ଚାରିଟି ନିଷ୍ପତ୍ତି ଉପରେ ସୁଭଦ୍ରା ଯୋଜନା ଅନ୍ୟତମ। ଆମେ ସଙ୍ଗେ ସଙ୍ଗେ ନିଷ୍ପତ୍ତି ନେଲା ପରେ ଏଥିରେ କିନ୍ତୁ ପରନ୍ତୁ ଏ କଥାକୁ ଆମେ ଆଉ ନ ରଖିକି ତୁରନ୍ତ ସୁଭଦ୍ରା ଯୋଜନାକୁ ଅନୁମୋଦନ କରି ତାକୁ ଆମେ ଆଜି କାର୍ଯ୍ୟରେ ଲଗେଇ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି 10,000 ଟଙ୍କା ଲେଖା ପ୍ରତି ବର୍ଷରେ ଆଜି ମହିଳାମାନଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇ 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଲୁ। ସୁଭଦ୍ରା ଯୋଜନାରେ ମାମାନଙ୍କୁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ସହିତ 5 ବର୍ଷରେ 50,000 ଟଙ୍କାର ଯେଉଁ ପ୍ରଦାନ କରାଯିବାର ବ୍ୟବସ୍ଥା ରଖାଯାଇଛି, ଇଏ ପ୍ରଥମ କିସ୍ତି ଚାଲିଛି ଏବଂ ଆଜି ହେଉଛି ଚତୁର୍ଥ ପର୍ଯ୍ୟାୟ ଇଏ ପ୍ରଥମ କିସ୍ତିର। ଏଥିରେ ଆପଣମାନେ ସମସ୍ତେ ମା ମାନେ ଏବଂ ସୁଭଦ୍ରା ଭଉଣୀମାନେ ଆଜି ଯେଉଁମାନେ ଆପଣ ଅର୍ଥ ପାଇଲେ, ଆଗରୁ ଯେଉଁମାନେ ପାଇଥିଲେ, ସମସ୍ତଙ୍କୁ ମୋର ଅନୁରୋଧ, ସେ ପଇସାକୁ ଆପଣମାନେ ଖର୍ଚ୍ଚ କରନ୍ତୁ, ବ୍ୟବସାୟରେ ଲଗାନ୍ତୁ ଏବଂ ଛୋଟ ଛୋଟ ବ୍ୟବସାୟ କରି ନିଜ ପରିବାର ପାଇଁ ରୋଜଗାରକ୍ଷମ ହେବା ପାଇଁ ଗୋଟିଏ ଆପଣମାନେ ସମସ୍ତେ ନିରନ୍ତର ଭାବରେ କାମ କରନ୍ତୁ। ଆଉ ଆପଣମାନେ ଯେଭଳି ଭାବରେ ଏହାକୁ ଛୋଟ ଛୋଟ ବ୍ୟବସାୟ କରିକିରି ଆପଣମାନେ ଧୀରେ ଧୀରେ ବିଜନେସ୍ କରିବାର କୌଶଳ ମଧ୍ୟ ଆପଣମାନଙ୍କୁ ସରକାର ଆପଣମାନଙ୍କୁ ଯୋଗାଇ ଦେବେ। ଆଉ ସେଥିପାଇଁ ବିଭିନ୍ନ ଟ୍ରେଡ୍ରେ ଦକ୍ଷତା ବିକାଶ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ଆମ ସରକାର ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ବିଶ୍ୱ ଦକ୍ଷତା କେନ୍ଦ୍ର ଏବଂ IIM Sambalpur ସହିତ ମଧ୍ୟ ଏକ ଅନୁବନ୍ଧିତ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କୁ ଟ୍ରେନିଂ ଦେଲେ ଆପଣମାନେ ସମସ୍ତେ ମା ମାନେ ବିଜନେସ୍ କରିବାର କଳା କୌଶଳ ଜାଣିପାରିଲେ ଆପଣମାନେ ଜଣେ ଜଣେ ସଫଳ ଉଦ୍ୟୋଗୀ ହେଇପାରିବେ। ଆଉ ସେଥିପାଇଁ ଆମ ସରକାର ନିରନ୍ତର ଭାବରେ ଏ କାମକୁ ମଧ୍ୟ କରୁଛନ୍ତି। ଓଡ଼ିଶାର ଆର୍ଥିକ ସ୍ଥିତିକୁ ମଜବୁତ କରିବା ଦିଗରେ ଆମ ସରକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଉଛନ୍ତି, ସେଥିରେ ଆପଣମାନଙ୍କୁ ସାମିଲ କରିବା ଏବଂ ସମୃଦ୍ଧ ଓଡ଼ିଶା ଗଠନ କରିବାର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣମାନେ ଆଗାମୀ ଦିନରେ ଗ୍ରହଣ କରିବା ପାଇଁ ଯାଉଛନ୍ତି। ଆଉ ଆପଣମାନେ ସମସ୍ତେ ଜଣେ ଜଣେ ପରିବାରର ରୋଜଗାରକ୍ଷମ ହେବା ସହିତ ଲାଖପତି ଦିଦି ହେବା ପାଇଁ ମଧ୍ୟ ଆପଣମାନଙ୍କୁ ସୁଯୋଗ ପ୍ରଦାନ କରିବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ଆପଣମାନଙ୍କୁ ସେ ପ୍ରକାରର ସୁଯୋଗ ଦେଉଛନ୍ତି। ଏଣୁ ଆଜି ବାସ୍ତବରେ ଏ ମହିଳା ସଶକ୍ତକରଣର ଏ ସ୍ୱପ୍ନକୁ ବାସ୍ତବ ରୂପ ଆଜି ଦେବା ପାଇଁ ଯାଉଛି ଆମର ଏଇ ସୁଭଦ୍ରା ଯୋଜନା। ଏ ଯୋଜନା ଆଜି ରାଜ୍ୟର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ଗୋଟେ ପ୍ରଗତି କ୍ଷେତ୍ରରେ ପ୍ରମୁଖ ଭୂମିକା ଆଜି ନେଉଛି ଏବଂ ବିଶେଷ କରିକିରି ଆଜି ଏ ଯାଜପୁର ଜିଲ୍ଲା ଏକ ଐତିହ୍ୟ ସମ୍ପନ୍ନ ଏ ଜିଲ୍ଲା, ଏ ଯାଜପୁର ଜିଲ୍ଲାର ପୁରାତନ ସମୃଦ୍ଧ ଓଡ଼ିଶାର ଇଏ ହେଉଛି ପ୍ରାଚୀନ ସହର ରାଜଧାନୀ। ଇଏ ଆପଣଙ୍କର ଏ ଅଞ୍ଚଳ ସମୃଦ୍ଧଶାଳୀ ହେଇକି ଥିଲା ଏବଂ ଏ ସମୃଦ୍ଧ ଜିଲ୍ଲା ଭାବେ ଆଜି ମଧ୍ୟ ଖ୍ୟାତି ଅର୍ଜନ କରିଛି। ଖଣି ଖାଦାନ ଭରା, ଶିଳ୍ପ ଭରା ଏ ଜିଲ୍ଲା ଆଜି ନିଶ୍ଚିତ ଭାବରେ ଏ ଯାଜପୁର ଜିଲ୍ଲା କେବଳ ଓଡ଼ିଶାରେ ନୁହେଁ, ଆଜି ଭାରତ ବର୍ଷରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଏବଂ ଏ ଯାଜପୁର କଳିଙ୍ଗନଗର ଅଞ୍ଚଳ ଆଜି ଏକ ଇସ୍ପାତ ନଗର ହିସାବରେ ଆଜି ସାରା ଭାରତ ବର୍ଷରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି କଳା, ସାହିତ୍ୟ, ସଂସ୍କୃତି, କୃଷି ପ୍ରଧାନ ଏବଂ ପର୍ଯ୍ୟଟନ ଆଜି ନିଶ୍ଚିତ ଭାବରେ ଏକ ନୂତନ ଭାବରେ ଏ ଯାଜପୁର ଜିଲ୍ଲାର ଭିତ୍ତିଭୂମି ତିଆରି ହେବା ସହିତ ଆଜି ଶିଳ୍ପ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ ଆଜି ବହୁତ ବଡ଼ ଗୋଟିଏ ପରିଚୟ ଆଜି ଆଣିପାରିଛି। ବିଗତ ଦିନରେ ଯେତେବେଳେ ଉତ୍କର୍ଷ ଓଡ଼ିଶା, ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଏକ ଆମେ ପୁଞ୍ଜିନିବେଶ କରିବା ପାଇଁ ଓଡ଼ିଶାରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରି ଗତ ଜାନୁଆରୀ ମାସ 28 ଏବଂ 29 ତାରିଖରେ ଆମେ ସମସ୍ତ ପୁଞ୍ଜିନିବେଶକାରୀଙ୍କୁ ଭୁବନେଶ୍ୱରକୁ ଡାକି ଏଠି ଶିଳ୍ପ କାରଖାନା ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଲୁ। ଆଉ ସେଥିପାଇଁ ପ୍ରବଳ ଉତ୍ସାହ ବଢ଼ିଲା। ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ନେତୃତ୍ୱରେ ଆମେ ଏହାକୁ ସଫଳ ମଧ୍ୟ ହେଲୁ। ଆଉ 17 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ପୁଞ୍ଜିପତିମାନଙ୍କର ଦ୍ୱାରା ଆଜି ପ୍ରସ୍ତାବମାନ ଆସିଛି, ତାହା କାର୍ଯ୍ୟକାରୀ କରାଯିବାର ଆଜି ଆମ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜି ନେଇଛନ୍ତି। ଆଉ ସେଥିରେ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ପୁନର୍ବାର ଆଉ ଥରେ ଆପଣଙ୍କର ଯାଜପୁର ଜିଲ୍ଲାରେ MOU sign ହେଇଛି, ପ୍ରସ୍ତାବ ସବୁ ଆସିଛି, ଆଗାମୀ ଦିନରେ ଆହୁରି କାର୍ଯ୍ୟକାରୀ ହେବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଇଏ ଜିଲ୍ଲା ସମୃଦ୍ଧିଶାଳୀ ହେବ। ଆଜି ଏଇ ଯେଉଁ ସୁଭଦ୍ରା ଯୋଜନାରେ ଚାରୋଟି ପର୍ଯ୍ୟାୟରେ ଯେଉଁ ପ୍ରଥମ କିସ୍ତି ଆପଣମାନଙ୍କର ପାଖକୁ ଇଏ ଟଙ୍କା ଆମେ ଡିବିଟି ମାଧ୍ୟମରେ ପହଞ୍ଚାଇଲୁ, ସେଥିରେ 98 ଲକ୍ଷ ମହିଳାଙ୍କୁ ଆଜି ଆମେ ଆପଣମାନଙ୍କର ପାଖରେ ଅର୍ଥ 5000 କରି ପ୍ରଥମ କିସ୍ତିର ପଇସାକୁ ପଠେଇଛୁ। ଏ ଅର୍ଥ ଆପଣମାନେ କାମରେ ଲଗାନ୍ତୁ, ଛୋଟ ଛୋଟ ବ୍ୟବସାୟ କରନ୍ତୁ ଏବଂ ଧୀରେ ଧୀରେ ଆପଣମାନଙ୍କୁ ଲକ୍ଷପତି ଦିଦି ହେବାର ଲକ୍ଷ୍ୟ ପଥରେ ମଧ୍ୟ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ସରକାର ଆପଣମାନଙ୍କର ସାଙ୍ଗରେ ଅଛନ୍ତି। ଆସନ୍ତା ପୁଣି ମାର୍ଚ୍ଚ ମାସ 8 ତାରିଖରେ ଚଳିତ ବର୍ଷର ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ମଧ୍ୟ ଆପଣମାନଙ୍କର ପାଖକୁ ଡିବିଟି ଜରିଆରେ ଏକା ସହିତ 1 କୋଟି ମହିଳାମାନଙ୍କୁ ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ। ତେଣୁ ଏଇଭଳି ଭାବରେ ଆମ ସରକାର ନିରନ୍ତର ଭାବରେ ଆପଣମାନଙ୍କର ପାଖରେ ସବୁବେଳେ ଅଛନ୍ତି, ସୁଖରେ ଆଉ ଦୁଃଖରେ ଆଉ ଆର୍ଥିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆଗକୁ ଯିବା ପାଇଁ ନିରନ୍ତର ଭାବରେ ନୂଆ ସରକାର ଯେଭଳି ଭାବରେ ଦାୟିତ୍ୱ ନେଇଛନ୍ତି, ଆଜି ପ୍ରତ୍ୟେକଟି ଯୋଜନାକୁ କାର୍ଯ୍ୟକାରୀ କରିବା ଆଜି ଆମ ସରକାର କେବଳ କଥାରେ ନୁହଁ, ଗତ ସରକାର ଭଳିଆ ଗତ ସରକାରର ଶୀର୍ଷ ନେତୃତ୍ୱ କହୁଥିଲେ ଯେ ଆମ ସରକାର କଥାରେ ନୁହଁ କାମରେ ବିଶ୍ୱାସ କରନ୍ତି, କିନ୍ତୁ ଗତ 5 ବର୍ଷ ଭିତରେ ତା ପୂର୍ବରୁ ପ୍ରତି କଥାକୁ ସେ କେବେ ହେଲେ ମଧ୍ୟ କାମରେ ପରିଣତ କରିନାହାନ୍ତି।
କେବଳ ଭାଷଣ ସର୍ବସ୍ୱ। କାଳିଆ ଯୋଜନାରେ କହୁଥିଲେ 10,000 ମୁଁ ଚାଷୀଙ୍କୁ ଦେବି, ଦେଲେ? ଦେଲେ ନାହିଁ। ଠିକ ସେହିପରି ଭାବରେ ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇ ଆଜି ପର୍ଯ୍ୟନ୍ତ କେତେ ଅର୍ଥ ଦେଇଛନ୍ତି ଆର୍ଥିକ ସାହାଯ୍ୟ ଆକାରରେ? କେବଳ ଋଣ ଆକାରରେ ଆପଣମାନଙ୍କର ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଯାଇକରି ଏସ୍ଏଚ୍ଜି ଗ୍ରୁପର ମା ମାନଙ୍କୁ କିଛି ଅର୍ଥ ଋଣ ଆକାରରେ, ଲୋନ୍ ଆକାରରେ ଦେଇଛନ୍ତି ଏବଂ ତାହା ମଧ୍ୟ 11% ଯେଉଁ ସୁଧ ଦେବା ପାଇଁ ପଡ଼େ, ସେଥିରେ କେନ୍ଦ୍ର ସରକାର 11 ଟଙ୍କାରୁ 7 ଟଙ୍କା ଦେଉଛନ୍ତି 100 ଟଙ୍କାରେ। କେନ୍ଦ୍ର ସରକାର, ରାଜ୍ୟ ସରକାର ମାତ୍ର 4 ଟଙ୍କା ଦିଅନ୍ତି। ଆଉ କେବଳ ମିଛ କଥା କହି ମା ମାନଙ୍କୁ ଭୁଆଁ ବୁଲେଇବା କେବଳ ଗତ ସରକାରର, ବିଜୁ ଜନତା ସରକାରର ସେଇ ଗୋଟିଏ କାମ ଥିଲା। ମୁଁ ଏଠି କହିବା ପାଇଁ ଚାହେଁ ଆପଣମାନଙ୍କୁ, ଆଜି 1 କୋଟିରୁ ଅଧିକ ମା ମାନେ ଆଜି ଆପଣମାନଙ୍କୁ ସମସ୍ତ ପ୍ରକାରର ସୁବିଧା, ଆର୍ଥିକ ସୁବିଧା ଆଜି ଯୋଗାଇ ଦେବାର ଏ ଯୋଜନା ଆଜି ଚାଲିଛି। କେବଳ ସୁଭଦ୍ରା ଯୋଜନା ନୁହଁ, ଯଦି ଦେଖିବା ପାଇଁ ଗଲେ ଆଜି ସମସ୍ତ ଆଜି ମା ମାନଙ୍କୁ, ସମସ୍ତ ମହିଳାମାନଙ୍କୁ କେବଳ ସୁଭଦ୍ରା ଯୋଜନା ନୁହଁ, ବିଭିନ୍ନ ପ୍ରକାରର ଯୋଜନାରେ କାର୍ଯ୍ୟକାରୀ କରିବା ପାଇଁ ଯାଇ ଆଜି 75,623 କୋଟି ଟଙ୍କା ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆଜି ଆମ ସରକାର ନିରନ୍ତର ଭାବରେ କାମ କରୁଛନ୍ତି। 75,623 କୋଟି ଟଙ୍କା, ଇଏ ଛୋଟିଆ କଥା ନୁହଁ। ଆଗରୁ କେବେ ହେଲେ ଏତେ ଟଙ୍କା ଖର୍ଚ୍ଚ କରାଯାଇନଥିଲା। ଏଣୁ ମୁଁ ଏଠି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ପ୍ରକୃତରେ ଆଜି ନୂଆ ସରକାର, ଆଜି ମୋହନ ମାଝୀର ସରକାର ଆଜି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଇକରି ଆଜି ନିରନ୍ତର ଭାବରେ ତାଙ୍କୁ ସେବା କରିବା ପାଇଁ ନିରନ୍ତର ଭାବରେ ଆଜି କାମ କରିକରି ନିଜେ ଯାଉଛନ୍ତି। ଅତୀତରେ ଲୋକମାନଙ୍କୁ ଭେଟିବା ପାଇଁ ଯେତେବେଳେ ଲୋକମାନେ ଚାହୁଁଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀ କେବେ ଦେଖା ଦଉନଥିଲେ, ଆମେ ଦେଖିବା ପାଇଁ ପାଉନଥିଲେ ମୁଖ୍ୟମନ୍ତ୍ରୀଙ୍କୁ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ନିଜେ ଆସୁନଥିଲେ। କିଛି ତୃତୀୟ ମହଲାର ଅଧିକାରୀମାନେ ସେଠି ଉପସ୍ଥିତ ରହି ଦରଖାସ୍ତମାନ ଗ୍ରହଣ କରିବାର ନଜିର ଥିଲା। କିନ୍ତୁ ଆମ ସରକାର ଆସିଲା ପରେ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠକୁ ଗୁରୁତ୍ୱ ପ୍ରଦାନ କରି, ଇଏ ଲୋକଙ୍କର ସରକାର ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ। ଯେତେବେଳେ ଗରିବ ଲୋକଟିଏ, ସାଧାରଣ ଲୋକଟିଏ ଦରଖାସ୍ତ ଧରିକିରି ଲୋକଟିଏ ମୁଖ୍ୟମନ୍ତ୍ରୀଙ୍କର ପାଖକୁ ଯାଉଛି, ମୁଖ୍ୟମନ୍ତ୍ରୀ ନିଜେ ଦରଖାସ୍ତକୁ ଗ୍ରହଣ କରୁଛନ୍ତି ଏବଂ ସେମାନଙ୍କର ସମସ୍ୟାର କଥାକୁ ବୁଝୁଛନ୍ତି। ପ୍ରତି ବୁଧ, ପ୍ରତି ସୋମବାରକୁ ସୋମବାର ଇଏ ଯେଉଁ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ତାଙ୍କର ଗୁହାରି ହାରି ଗୁହାରି କରାଯାଉଛି। ଏଣୁ ଇଏ ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଗତ 16 ବର୍ଷ ଧରିକିରି ଗତ ମୁଖ୍ୟମନ୍ତ୍ରୀ ଆସିନଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଦରଖାସ୍ତ ତ ଦେବାର ଦୂରର କଥା, ଦେଖିବା ପାଇଁ ମଧ୍ୟ ସ୍ୱପ୍ନ ହେଉଥିଲା। ଆଜି ସମୟ ବଦଳିଛି। ଆଜି ବାସ୍ତବ ବିକାଶର ରାସ୍ତାରେ ଆଜି ନୂଆ ସରକାର, ଡବଲ ଇଞ୍ଜିନ ସରକାର ନେତୃତ୍ୱରେ ଆଜି ଆଗକୁ ବଢୁଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଏ ନେତୃତ୍ୱ ନିଶ୍ଚିତ ଭାବରେ ଲୋକଙ୍କର ସାମାଜିକ ଆର୍ଥିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ବହନ କରିବା ସହିତ ସମସ୍ତଙ୍କୁ ନିଯୁକ୍ତି ପ୍ରଦାନ କରିବା, ପ୍ରତି ଅଞ୍ଚଳରେ ଶିଳ୍ପ ପ୍ରତିଷ୍ଠା କରିବା ସହିତ ସବୁଠାରୁ ବଡ଼ ଗୁରୁତ୍ୱ ହେଉଛି ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱ ଆରୋପ କରିକିରି ଆଜି ପିଏମ୍ କିଷାନଠୁ ଆରମ୍ଭ କରି ସିଏମ୍ କିଷାନ ପର୍ଯ୍ୟନ୍ତ ଏବଂ ଧାନ ପର କ୍ୱିଣ୍ଟାଲରେ ଆଜି ଯେଉଁ 2300 ଟଙ୍କା ଏମ୍ଏସ୍ପି ଦିଆଯାଉଛି, ତା ଉପରେ 800 ଟଙ୍କାର ଯେଉଁ ଆସିଷ୍ଟାଣ୍ଟ ଦିଆଯାଉଛି, ଆପଣଙ୍କର 800 ଟଙ୍କା ଏ ଯେଉଁ ଆର୍ଥିକ ସହାୟତା ଦିଆଯାଉଛି, ତାହା ନିଶ୍ଚିତ ଭାବରେ ଆଜି ଚାଷୀଟିଏ ଧାନର ଯେଉଁ ଅଭାବୀ ବିକ୍ରିରେ ପଡ଼ିଯାଉଥିଲା, ଆଜି ଧାନର ଦଲାଲମାନଙ୍କ ହାବଡ଼ରେ ପଡ଼ିଯାଉଥିଲା, ଆଜି ସେ ମୁକ୍ତି ପାଇଛି ଏବଂ ଚାଷୀ ତା ଧାନର ଉପଯୁକ୍ତ ମୂଲ୍ୟ ଆଜି ପାଇପାରୁଛି। ଆଜି ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଆଜି ସମ୍ପୂର୍ଣ୍ଣ ଭାବରେ ତଳସ୍ତର ଏ କାର୍ଯ୍ୟକ୍ରମ ପହଞ୍ଚି ପାରୁଛି। ନିରନ୍ତର ଭାବରେ ଆଜି ଯେଉଁମାନେ ସମାଜରେ ତଳସ୍ତରରେ ଅଛନ୍ତି, ସେଇମାନଙ୍କ ପାଇଁ, ଗରିବ ଲୋକମାନଙ୍କର ପାଇଁ, ଚାଷୀ ଲୋକମାନଙ୍କର ପାଇଁ, ଶ୍ରମିକମାନଙ୍କର ପାଇଁ ଆଜି ନିରନ୍ତର ଭାବରେ ଆମ ସରକାର କାମ କରୁଛନ୍ତି। ଆମ ସରକାର କଥା ଦେଇଥିଲେ, କଥା ରଖିଲେ। ସୁଭଦ୍ରା ଯୋଜନାରେ ମା ଭଉଣୀମାନଙ୍କୁ ଟଙ୍କା ଦେବେ କହିଥିଲେ, ଆର୍ଥିକ ସହାୟତା ଦେବେ କହିଥିଲେ, ଆଉ ନିଜେ ଆଜି ଆସିକିରି ଏ ଯାଜପୁରକୁ ଆସିକିରି ଯାଜପୁର ରୋଡରେ ମା ମାନଙ୍କୁ ଆଜି ଟଙ୍କା ଆଜି ଆପଣମାନଙ୍କୁ ଏଇ ମଞ୍ଚରୁ ଠନ୍ ଠନ୍ କରିକିରି ଆଜି ଗୋଟିଏ ମୁହୂର୍ତ୍ତରେ 18 ଲକ୍ଷ ଟଙ୍କା, 18 ଲକ୍ଷ ମହିଳାଙ୍କୁ ଆଜି ଅର୍ଥ ଆପଣମାନଙ୍କର ପାଖରେ ପହଞ୍ଚେଇ ଦିଆଗଲା। ମୁଁ ଆଜି କହିବା ପାଇଁ ଚାହୁଁଛି, ଆଜି ଯାଜପୁର ଜିଲ୍ଲାରେ ଆଜି ଏଠି ଯେଉଁ ଆପଣମାନଙ୍କର ସମୁଦାୟ ଅଛନ୍ତି, ଯାଜପୁର ଜିଲ୍ଲାରେ 4,94,000ରୁ ଅଧିକ ମା ଓ ଭଉଣୀମାନେ, ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନାକୁ ଆଜି ଆପଣେଇ ନେଇଛନ୍ତି ଏବଂ ସେଥିରେ ଗତ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ଆପଣମାନେ 3,75,000ରୁ ଅଧିକ ଆପଣମାନେ ପ୍ରଥମ କିସ୍ତିର ଆପଣ ଏ ଅର୍ଥ ପାଇସାରିଥିଲେ। ଆଉ ଆଜି ନିଜେ ଯାଜପୁରକୁ ଆଜି ସରକାର ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିକରି ଆଜି ଆପଣମାନଙ୍କୁ ବାକି ଯେଉଁ ଟଙ୍କା ଥିଲା ଆଜି ଯାଜପୁର ଜିଲ୍ଲାର 79,000ରୁ ଅଧିକ ହିତାଧିକାରୀ ମା ଭଉଣୀମାନଙ୍କୁ ଏଇଠି ଆପଣମାନଙ୍କୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଠନ୍ ଠନ୍ କରିକରି ଆପଣଙ୍କୁ ସେ ଅର୍ଥ 5,000 କରି ପ୍ରତ୍ୟେକ ମା ଭଉଣୀମାନଙ୍କୁ ଅର୍ଥ ପ୍ରଦାନ କରାଗଲା। ଏମିତି ହଉଥିଲା? ମା ମାନଙ୍କୁ ଏମିତି ଠନ୍ ଠନ୍ କରି ଅର୍ଥ ଦିଆଯାଉଥିଲା? ଏ ଆର୍ଥିକ ସହାୟତା ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ ଏ ଅର୍ଥ ଫେରସ୍ତ ହେବ ନାହିଁ। ଏ ଅର୍ଥ ଗୋଟିଏ ପରିବାରର ଜୀବନ ଜୀବିକା ସହିତ ସେ ପରିବାରର ଅର୍ଥନୀତି କିଭଳି ସୁଧାରିବ, ସେ ପରିବାରର ପିଲାମାନେ କେମିତି ଭଲ ପାଠ ପଢ଼ିବେ, ଭଲରେ ରହିବେ, ସୁସ୍ଥରେ ରହିବେ, ପରିବାରର ଆର୍ଥିକ ଉନ୍ନତି ଆସିବ, ତା ପାଇଁ ଆମ ସରକାର ଯାହା ଚିନ୍ତା କରୁଥିଲେ ନିର୍ବାଚନ ପୂର୍ବରୁ, ଆଜି ସରକାର ଆସିଲା ପରେ ଆମ ସରକାର ଆଜି ତାକୁ କାର୍ଯ୍ୟକାରୀ କରିଲେ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ମୁଁ ବିଳମ୍ବରେ ଟିକେ ଆସିକି ପହଞ୍ଚିଥିଲି ଏବଂ କାର୍ଯ୍ୟକ୍ରମ ଟିକେ ବିଳମ୍ବରେ ଚାଲିଛି, ତାପରେ ମଧ୍ୟ ମୁଁ ଆପଣମାନଙ୍କୁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେବି। ଖରାରେ ବହୁତ ସମୟ ଧରି ଆପଣମାନେ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମରେ ଆପଣମାନେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ଆଜି ଆପଣଙ୍କର ଚତୁର୍ଥ ପର୍ଯ୍ୟାୟ, ଏ ଚତୁର୍ଥ ପର୍ଯ୍ୟାୟରେ 18,01,193 ଜଣ ମା ଓ ଭଉଣୀମାନଙ୍କୁ ଆଜି ଆପଣମାନଙ୍କୁ ସାମିଲ କରିକିରି ଆଜି ଆମେ ଠନ୍ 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 କରିକିରି ଏ ଅର୍ଥ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିଲୁ। ଆଉ ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର ଆମର ସୁଭଦ୍ରା ମା ଭଉଣୀମାନଙ୍କୁ ଆମର ଇଏ ବିଭାଗର ଦାୟିତ୍ୱ ନେଇଥିବା ଆମର ସୁଭଦ୍ରା ଅପା, ଆମର ପ୍ରଭାତୀ ପରିଡ଼ା ଅପା, ଆପଣମାନଙ୍କୁ ଆଜି ପର୍ଯ୍ୟନ୍ତ ସମୁଦାୟ 98,30,934 ଜଣ ସୁଭଦ୍ରା ମା ଭଉଣୀମାନଙ୍କୁ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ଆଜି ପର୍ଯ୍ୟନ୍ତ 5,000 କରିକିରି ଇଏ ଟଙ୍କା ଆପଣମାନଙ୍କୁ ଠନ୍ ଠନ୍ କରି ଦିଆଗଲା। ଯେତେବେଳେ ମାର୍ଚ୍ଚ ମାସ 8 ତାରିଖରେ ମହିଳା ଅନ୍ତର୍ଜାତୀୟ ଦିବସ ପାଳନ କରାଯିବ ମହିଳାମାନଙ୍କର ପାଇଁ, ଆଉ ସେଇଦିନ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିବା ଯୋଗ୍ୟ ମହିଳାମାନଙ୍କୁ ପୁନର୍ବାର ଆଉଥରେ 5,000 ଟଙ୍କା କରିକିରି ଠନ୍ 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 କରି ଆପଣମାନଙ୍କୁ ଏ ଅର୍ଥ ପ୍ରଦାନ କରାଯିବ ଏବଂ ଆପଣମାନଙ୍କୁ ଆସନ୍ତା 5 ବର୍ଷ ଭିତରେ 50,000 ଟଙ୍କା ଦିଆଯିବ। ଆପଣମାନେ ଆଗାମୀ ଦିନରେ ଏ ଓଡ଼ିଶାକୁ ପ୍ରଗତି ପଥରେ ସାରଥୀ ହେଇ ଆଗକୁ ନେବେ। ମହିଳା ଜାଗିଲେ, ମହିଳା ବିକଶିତ ହେଲେ, ମହିଳା ପରିବାରର ଅର୍ଥନୈତିକ ବୋଝକୁ ସମ୍ଭାଳି ଦେଲେ ଏ ରାଜ୍ୟ ନିଶ୍ଚିତ ଭାବରେ ଏକ ସମୃଦ୍ଧ ରାଜ୍ୟ ପରିଣତ ହୋଇପାରିବ। ଆଉ ସେଥିପାଇଁ ଆସନ୍ତା 2036 ମସିହାକୁ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ଆମ ସରକାର ନିଷ୍ପତ୍ତି ନେଇଛନ୍ତି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଓଡ଼ିଶା ପ୍ରଦେଶ ଗଠନର ଯେତେବେଳେ 100 ବର୍ଷ ପୂରଣ ହେଉଥିବ, 100 ବର୍ଷ ପୂର୍ତ୍ତି ଆମେ ପାଳନ କରୁଥିବା, ସେତେବେଳେ ସମୃଦ୍ଧ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବାର ଆମେ ନିଷ୍ପତ୍ତି ଯେଉଁ ନେଇଛନ୍ତି ତାକୁ ସାକାର କରିବା। ଆଉ ଆଜି ମୁଁ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନେ ସମସ୍ତେ ଉପସ୍ଥିତ ରହି ନୂଆ ସରକାରଙ୍କର ଡବଲ ଇଞ୍ଜିନ୍ ସରକାରର ଆମର ମାର୍ଗଦର୍ଶକ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଓଡ଼ିଶାରେ।